ଜୁହାର, ବବିନା ୟୁଟ୍ୟୁବର ଚ୍ୟାନେଲ କେ ସବକେ ସ୍ୱାଗତ। ହ୍ୟାପି ଦିୱାଲି। ଆଜି ଆମର ଘରେ ଚାଉଳ ବରା ଆଉ ଘୁଗନି ବନଉଛୁ। ଦିୱାଲି ସ୍ପେଶାଲ, ଦିୱାଲି ଲାଗି ଛୁଟି ଅଛି ଆଜି, ସେଥିଲାଗି ଆପଣ ମାନଙ୍କର ଘର ମାନକେ କାଣା କାଣା ନାସ୍ତା ବନଉଛନ୍ ନିଶ୍ଚୟ କମେଣ୍ଟ କରିବେ। ଆଉ ଚାଉଳ ବରା ଚନା ଝୋଲ କେନ୍ତିକିରି ବନା ହଉଛେ, ଚାଲୁନ୍ ଭିଡ଼ିଓଟା ମୂଲୁ ଶେଷ ତକ୍ ଦେଖିବେ। ଇଟା ସବୁ ଜିନିଷ ମାନେ ମୁଇଁ ରେଡ଼ି କରିଦେଇଛେ। କାଲି ରାତିରୁ ଏଇଟା ପିଠଉ ବଟା ହେଇଥିଲା, ବଟା ହେଇକରି ରଖିଥିଲି। ଏବେ ଏଥିରେ ଟିକେ ଜଷ୍ଟ ସୁଢ଼ା ଆଉ ମୁଇଁ ଜିରା ଦେଇଛେ। ଆପଣମାନଙ୍କର ଘରମାନକେ ଯଦି କଞ୍ଚା ଲଙ୍କା ଦେବାକେ ଚାହିଁବେ କି ମେରସିଙ୍ଗା ପତ୍ର ଦେବାକେ ଚାହିଁବେ ବେଲେ ବି ଦେଇପାରିବେ। ଏଥିରେ ସୁଢ଼ା ଏକଦମ ଟିକେ ଦେବେ, ଲୁଣ ସ୍ୱାଦ ଅନୁସାରେ ନିଜର ଟେଷ୍ଟ ହିସାବରେ ଦେବେ। ତାହାକେ ଦେଲା ପରେ ଭଲସେ ଏଟାକେ ଏମିତିକିରି ଫେଣ୍ଟିବେ, 5 ମିନିଟ୍ ତକ୍ ଭଲସେ ଫେଣ୍ଟିବେ, ନହେଲେ ସୁଢ଼ା ଇଫାଲ ସେଫାଲ ହେଇକିରି ଲାଗିଯିବା ଆଉ ବରା ଭଲସେ ନାଇଁ ଫୁଲେ, ସଫ୍ଟ ବି ନାଇଁ ହୁଏ କି ବରା ଲାଲ ଲାଲ ବି ଦିଶବା କେନ୍ କେନ୍ ଜାଗାରେ ଯଦି ଅତକା ସୁଢ଼ା ଲାଗିଯାଇଥିବା। ତ ଏଇଟା ମୁଇଁ ଫେଣ୍ଟି ଦେଲିନ ଭଲସେ। ତାରପରେ ଘୁଗନି ଲାଗି ମୁଇଁ ଚନା ଆର୍ ଆଲୁ ସିଝେଇକି ରଖିଛେଁ। ଦେଖୁନ୍, ଚନାଟା ଏମିତିକିରି ସିଝାବେ, ଟିକେ ବିଲିଗଲା ଭଳିଆ ସିଝାବେ ଘୁଗନି ଲାଗି। କାଇଥିଲା ବେଲେ ଯଦି ଭଲସେ ଘୁଗନି ଲେଖେ ନାଇଁ ବିଲିଥିବା ତ ଭଲ ନାଇଁ ଲାଗେ, ଯେନ୍ତା ଘିନଲାରେ ଠେଲା ମାନକେ ଥିସି। ଆଉ ଆଲୁ ଏଇଟା ସିଝେଇ ଦେଇଥିଲି, ଠିକ୍ ଅଛି। ତାପରେ ଚାଲୁନ୍ ଘୁଗନିଟା ବନେଇଦେମା ପହିଲା। ଦେଖୁନ୍, ଗ୍ୟାସ୍ ଜଲାମା, କଡ଼େଇ ଗୁଟେ ନେବେ ପହିଲା। ଆଉ ଏଇଟା ସବୁ ଜିନିଷ ମୁଇଁ କାଟି ଦେଇକି ରଖିଛେଁ। ପିଆଜ ଛୋଟ ଛୋଟ କରି କାଟିବେ, ଟମାଟୋ ଗୁଟେ ଦେବେ, ମୁଇଁ କଞ୍ଚା ଲଙ୍କା ଦୁଇଟା କାଟିକି ଦେଇଛେଁ ଦେମି। ଆଉ ଅଦା ଲେସୁନ ପେଷ୍ଟ ଯେମିତିକି ଘରେ ବାଟିକିରି ରଖିଥିସନ୍ ସେନ୍ତାଟା 2 ଚାମଚ ହିଁ ଦେବେ, ବେଶୀ ନାଇଁ ଦେବେ, ହେଲା। ଚାଲୁନ୍ ଷ୍ଟାର୍ଟ କର୍ମା। ଏଇଟା ସୋରିଷ ତେଲ ରଖିଛେ ମୁଇଁ, ଏଥିରେ ସୋରିଷ ତେଲ ଟିକେ ନହେଲେ ଭଲ ଲାଗ୍ସି, ନହେଲେ ରିଫାଇନ୍ ତେଲରେ ବି ରାନ୍ଧି ପାରବେ ଯେ ମୁଇଁ ସୋରିଷ ତେଲ ଦଉଛେ। ପ୍ରୋସେସ୍ ସୋରିଷ ଟିକେ ଦେଇଦେମା, ଫୁଟିଗଲା ପରେ ମିର୍ଚା ଦେମା। ଭଲସେ ପିଆଜକେ ଲାଲ ହେବାର ତକ୍ ଭାଜମା। କଞ୍ଚା ଲଙ୍କା ପିଆଜ ଲାଲ ହେବା ଭାଜି ସାରିଲା ପରେ ଏଥିରେ ଅଦା ଲେସୁନ ପେଷ୍ଟ 2 ଚାମଚ ମୁଇଁ ପକେଇଦେମି। ଏଟା ଲାଲ ବ୍ରାଉନ୍ କଲର୍ ହେଲା ଭଳିଆ ତକ୍ ଟିକେ ଭାଜମା, ନହେଲେ ଯଦି କମ୍ ଭାଜବେ ତ ଏଇ ପିଆଜ କଞ୍ଚା କଞ୍ଚା ଲାଗ୍ବା, ତରକାରୀ ସେ ଯେନ୍ ଘୁଗୁନିଟା ଭଲ୍ ନାଇଁ ଲାଗେ, ହେଲା। ତ ସେଥିଲାଗି ଏଟା ବ୍ରାଉନ୍ କଲର୍ ହେଲା ତକ୍ ପୁରା ଟିକେ ଫ୍ରାଏ କର୍ମା। ଦେଖୁନ୍, ପିଆଜ ବଢ଼ିଆ ସେ ଭାଜି ହେଇଗଲାନ, କଲର୍ ବି ଦେଖୁନ୍ ଗୋଲ୍ଡେନ୍ କଲର୍ ଲେଖେ ହେଲାନ କି ନି। ଏଥର ଆମେ ଦୁଇ ଟିକେ ବାଗି 2 ଚାମଚ ନ ଏଥିରେ ଇ ବଟା ମସଲା ଦେମା, ବେଶୀ ଦେଲେ ଭଲ ନା ଲାଗେ, ମୁଇଁ ଏତ୍କି ଦଉଛେଁ। ଅଦା ଲେସୁନ ପେଷ୍ଟ ଭଲସେ ଭାଜି ହେଲା ପରେ ଏଥିରେ ଟମାଟୋ କେ ଦେଇଦେମା। ଟମାଟୋ ଦେଇଦେଲା ପରେ ଗ୍ୟାସ୍କେ ଟିକେ ବଢ଼େଇ ଦେବେ। ଟମାଟୋଟା ଆଜିକାଲି ଟମାଟୋ ସିଝବାର୍ ନାହିଁ, ସେଥିଲାଗି ତାହାକେ ଆମେ ଢାପବାକେ ପଡ଼ବା। ନାଇଁ ସିଝିଲେ କଚ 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 ହେବା, ଭଲ ନାଇଁ ହୁଏ। ତ ମସଲା ବି ଭଲସେ ଭାଜି ନାଇଁ ହେବାର୍। ତ ଏଥିରେ ଆମେ ସବୁ ହଳଦୀ ମସଲା ମିର୍ଚା ଗୁଣ୍ଡ ଦେଇଦେମା। ତାପରେ ଗୋଟେ ପ୍ଲେଟ୍ଟେ ଢାପିଦେମା, ଯେନ୍ତାକି ଟମାଟୋଟା ଭଲସେ ସିଝିଯିବା। ତ ଆପଣମାନଙ୍କର ଘରମାନକେ ଯଦି ବେଶୀ ମିର୍ଚା ଖାଉଛନ୍ ତ ବେଶୀ ମିର୍ଚା ଦେବେ, ଆମ ଘରେ ଛୁଆ ଅଛନ୍ ତ କମ୍, ମୁଇଁ ଏକଦମ କମ୍ ମିର୍ଚା ଦେଇଛେଁ। ନାଇଁ ଦେବେ ତ ତରକାରୀର ଟେଷ୍ଟ ଭଲ୍ ନାଇଁ ଲାଗେ, ସେଥିଲାଗି ନିହାତି ଭାବରେ ଦେବେ, କାଟିକି ଦଉନ୍ ୟା ଗୁଣ୍ଡ ଦଉନ୍। ମସଲାଟା ଯେନ୍ତା ଭଲସେ ଭାଜି ହେବା ସେତ୍କି ବେଲ ତକ୍ ଭାଜବେ, ନହେଲେ ସେ ଅଦା ଲେସୁନ ପେଷ୍ଟ ଇଏ ହେବା। ମୁଇଁ ଯେହେତୁ ଚନା ଆଲୁରେ ଲୁଣ ଦେଇଛେଁ ତ ମସଲାରେ ଏକଦମ ଚିମଟେ ଲୁଣ ଦେମି। ଆପଣମାନେ ଯଦି ଚନା ଆଲୁ ସିଝାଲା ବେଲେ ଲୁଣ ନାଇଁ ଦେଇଥିବେ ତ ନିଜର ସ୍ୱାଦ ହିସାବରେ ଲୁଣଟା ସବୁବେଲେ ଲଗାବେ, ଅତକା କେତେବେଲେ ବି ନାଇଁ ଦେବେ। କମ୍ ବରମ ଦେବେ ବେଲେ ଖାଇପାରବେ ତରକାରୀ, ଅତକା ଦେଲେ ବେଲେ ଆଉ କିଛି କରି ନାଇଁ ପାରନ୍ତା। ତ ଏଇଟା ଟମାଟୋ ସିଝବାର ନାହିଁ, ତ ଗୋଟେ ପ୍ଲେଟ୍ଟେ ଢାପବାକେ ପଡ଼ବା। ଦେଖୁନ୍, ବଢ଼ିଆ ସେ ଟମାଟୋ ବି ଟିକେ ଟିକେ ସିଝିଗଲାନ ପାତଲଘଟା ଆମର୍, ଆଉ ମସଲାର ବାସ୍ନା ହେଇ ଆସିଲାନ। ଏନ୍ତା ବାସ୍ନା ହେବାର୍ ତକ୍ ରଖବେ। ଆଉ ଯଦି ଟମାଟୋ ନାଇଁ ସିଝିଥିବା ତ ଏଥିରେ ଟିକେ ବାଗିର ପାନି ଦେଇ ଦେଇକିରି ଢାପନିଟା ଢାପିଦେବେ।
ଆଉ କଞ୍ଚା କଞ୍ଚା ଥିବା ଆଉ ସେଥିରେ ତରକାରୀର ଆଲୁ ଚନା ନାଇଁ ପକାବେ, ପକାଲେ ସେଟା ତାର କଲର୍ ବି ହଳଦିଆ ଦିଶବା ଆଉ ଭଲ୍ ନାଇଁ ଦିଶେ, ଭଲ୍ ନାଇଁ ଟେଷ୍ଟ ଆସେ। ମସଲା ହେଇଗଲାନ, ଏଥର ମୁଇଁ ସେ ଚନା ଆଲୁ ଯେନ୍ ସିଝିଲାଟା ସେଥିରେ ପକେଇଦେମା। ଆଉ ଇଟାକେ 5 ମିନିଟ୍ ଫୁଟବାକେ ଦେବେ। 5 ମିନିଟ୍ ଫୁଟିଗଲେ ହେଇଯିବା। ତାରପରେ ବରା ଇଫାଲେ ବସେଇକି ଛାନବେ। ଦେଖୁନ୍ ଆମର ତରକାରୀ କେନ୍ତା ବଢ଼ିଆ ଦିଶଲାନ, ଫୁଟି ଆସିଲାନ, ଏଇଟା ହେଇଗଲା। ଆଉ ଯଦି ବି ଚନା ଝୋଲ ବନାବେ ତ ଶୁଖା ନାଇଁ କରବେ, ଆମେ ବରାରେ ବୁଥିକିରି ଖାଇବାକେ ପଡ଼ବା ନା, ତ ଶୁଖା ନାଇଁ କରବେ। ଲାଷ୍ଟରେ ଧନିଆ ପତ୍ର ଥିଲେ ଧନିଆ ପତ୍ର ଟିକେ ପକେଇଦେବେ, ତ ବାସ୍ନା ଭଲ ହେବା। କାଟିକିରି ମୁଇଁ ଧୋଇକିରି ରଖିଥିଲି ସେଟା ଆଗରୁ, ତ ମୁଇଁ ପକେଇଦେଲି ହେଲା। ଚନା ଝୋଲ ହେଇଗଲା। ତ ମୁଇଁ ଇଫାଲ ଆଡ଼େ ଦେଖୁନ୍ ତେଲ ଗରମ କରିଛେଁ। ତେଲ ଗରମ ହେଲା ପରେ ଟିକେ ତେଲଟା ଗରମ ହେବାକେ ଦେବେ। କଞ୍ଚା ହେଇଥିଲେ କେତେବେଲେ ବି ବରା ନାଇଁ ପକାବେ, ବରା ଭଲସେ ନାଇଁ ହୁଏ। ତ ମୁଇଁ ଏଥିଲାଗି ଗରମ କରିଦେଇଛେଁ ଯେତେବେଲେ ଇଆଡ଼େ ଆମେ ଚନା ଝୋଲ ବନେଇଥିଲା। ତ ଚନା ଝୋଲ କେନ୍ତା ଦିଶୁଛେ ମୋତେ ନିଶ୍ଚୟ କମେଣ୍ଟ କରବେ। ଆପଣମାନେ ବି ଘରେ ନିଜେ ବନାବେ ଆଉ ନିଜର ଘରର ଫ୍ୟାମିଲି ମେମ୍ବରମାନଙ୍କୁ ଏମିତିକିରି ବନେଇକିରି ଖାଇବାକେ ଦେବେ। ଇଟା ଆମର ୱେଷ୍ଟର୍ଣ୍ଣ ଓଡ଼ିଶାର ବହୁତ ବଢ଼ିଆ ଡିସ୍ ଆଏ, ସମସ୍ତଙ୍କୁ ପସନ୍ଦ ଲାଗ୍ସି ଚଉଲ ବରା ଚନା ଝୋଲ। କିନ୍ତୁ ବହୁତ ଲୋକ ନାଇଁ ବନେଇ ଜାନନ୍, ତ ଘରେ ନାଇଁ ବନାନ୍, ହେଥିଲାଗି ହୋଟେଲରୁ ଠେଲା ମାନଙ୍କରନୁ ଘିନି ଆନିକିରି ଖାଏସନ୍। ମୋତେ ବି ବହୁତ ପସନ୍ଦ ଲାଗ୍ସି ମୋର୍ ଚନା ଝୋଲ ଆର୍ ବରା। ମୁଇଁ ଯେତେବେଲେ ବି ସାନ ଥିଲି ଖାଉଥିଲି, ଏବେ ମୋର୍ ଝିଅକେ ବି ବହୁତ ପସନ୍ଦ ଲାଗୁଛେ ଏଇ ଜିନିଷଟା ଖାଇବାର୍ ଲାଗି। ସେଥିଲାଗି କିଛି ବି ଓକେଜନ୍ ହେଲେ ଆମର୍ ଘରେ ବରା ଆଉ ଚନା ତରକାରୀକେ ଆମେ ବନାସୁଁ। ତ ଆପଣମାନେ ବି ଯଦି ଘରେ ମୋର ଏଇଟା ଭିଡ଼ିଓ ଦେଖିକିରି ବନାବେ ତ ନିଶ୍ଚୟ ମୋତେ ଫଟୋ ପଠାବେ, କମେଣ୍ଟ କରବେ, ତ ମୁଇଁ ଜାନ୍ମି ଯେ ହଁ ମୋରଟା ଦେଖିକିରି ସମସ୍ତେ ବନେଇ ଜାନୁଛନ୍ ବୋଲି। ଠିକ୍ ଅଛି, ଚାଲୁନ୍ ବରା ଆମର ତେଲ ତାତି ଆସିଲାନ, ତ ଏହେଦେ ବରା ପକାବାଟା ଷ୍ଟାର୍ଟ କର୍ମା। ପୁରା ତାତୁଥିବା ଫେଣ୍ଟିକିରି ଛୋଟ ଛୋଟ କରି ପକାମା। ଦେଖୁନ୍ ମୁଇଁ ଯେନ୍ ହିସାବରେ ପକଉଛେଁ, ଆଉ ଦେଖିକିରି ପକାବେ, ନହେଲେ ତେଲ ହାତକେ ଛିଚଡ଼ି ଯିବା। ତ ଦୂରୁ ରହିକିରି ଏକଦମ ଛୋଟ ଛୋଟ କରି ଛୋଟ ଛୋଟ କରି ପକାବାକେ ଷ୍ଟାର୍ଟ କରବେ। ଆଉ ପାଖକେ ହାତ ନାଇଁ ନେବେ, ଦୂରୁ ଏକା କରବାକେ ଚେଷ୍ଟା କରବେ। ତ ପହଲା ଥରରେ ମୁଇଁ କମ୍ ପକାମି, ଯେହେତୁ ପହଲା ବନୁ ଇଏ ଛିଚଡ଼ି ଯିବା କି କାଣା ହେବା ଦେଖିଲା ପରେ ନେକ୍ସଟ ଟାଇମ୍ରେ ବେଶୀକିରି ବରା ଛାଡ଼ମା। ତେଲ ପୁରା ତାତି ଯାଇଥିବା ଯଦି ସିମ୍ କରିଦେବେ। ଦେଖୁନ୍ କେନ୍ତା ଛୋଟ ଛୋଟ କରି ଦେଲେ ବି କେନ୍ତା ଫୁଲି ଯାଉଛେ ବରା ମାନେ, ହେଥିଲାଗି ଛୋଟ ଛୋଟ କରି ପକାବେ। ଆଉ ସେଟାକେ ଏନ୍ତା ଛଡ଼ାବାକେ ଚେଷ୍ଟା କରବେ ଛାନଲା ବେଲକେ, ଆଉ ଟିକେ କଡ଼କ କରି ଛାନବେ ବେଲେ ସେଟା କଡ଼ଚି କରବା। ଆଉ ଏନ୍ତା ଧଲା ଧଲା ହେଇଥିବା ନାଇଁ ନେଇ ଆସିବେ ବରାକେ, ସେଥିଲାଗି ସିମ୍ କରିକିରି ଟିକେ ପହଲା ତ ତାତୁଥିବା ପକେଇଦେବେ, ତାରପରେ ସିମ୍ କରିକିରି 2 ମିନିଟ୍ ଖଣ୍ଡେ ଏମିତିକିରି କିନ୍ଦ୍ରାବେ, ଝୁଲ ଲାଲ ଲାଲ ବ୍ରାଉନ୍ କଲର୍ ହେବାର୍ ତକ୍। ତାରପରେ ହେଲେ କାଢ଼ିଦେବେ। ଆଉ ଏନ୍ତା ଧଲା ଥିବା କେବେ ନାଇଁ କାଢ଼ବେ, ଧଲା ଥିଲେ କାଢ଼ିଲେ ଭଲ୍ ନାଇଁ ଲାଗେ, ସେଟା ସେଲକି ବି ଯିବା, ବେଶୀ ବେଲ ରହେ ନାଇଁ, ଭଲ୍ ବି ଟେଷ୍ଟ ନାଇଁ ଆସେ। ଦେଖୁନ୍ କେନ୍ତା ବଢ଼ିଆ ହେଇଗଲାନ, ଯେନ୍ତା ଠେଲା ମାନକେ ହୋଟେଲ ମାନକେ ମିଲସି ଆମେ ସେନ୍ତା ବି ଘରେ ବନେଇ ପାରମା, ଆଉ ଘରର ମେମ୍ବର ମାନକେ ଆମେ ଖୁଆଇକିରି ଖୁସି କରିପାରମା, ଠିକ୍ ଦିନ ମାନକେ, ଛୁଟି ଦିନ ହଉ କି ଯାହା ବି ଦିନ ହଉ। ଦେଖୁନ୍ ଏଇଟା ବଢ଼ିଆ ଦିଶୁଛେ କି ନାଇଁ, ଏଟା ହେଇଗଲାନ, ତାର କଲର୍ ଦେଖିକିରି ଜଣା ପଡ଼ିଗଲା। ତ ତାହାରକେ ଆମେ କାଢ଼ି ଆନମା। ଏନ୍ତା ଗୋଟେ ଟିସୁ ପେପର୍ ଦେଇଦେମା ତାକି ସେଥିରେ ତେଲ ଯେତେ ଚୁଷି ନେବା। ଆଉ ସେଥିରେ ବରାକେ ରଖିଦେଲି ମୁଇଁ ଯେନ୍ତା ରଖିଲି। ଆପଣମାନେ ବି ଘରେ ବନାବେ। ବିରି ଆଉ ଚାଉଲକେ ଅଗର ଦିନୁ ବୁତରେଇ ଦେଇଥିବେ, ଯେନ୍ ଦିନ ବି ବନାବେ, ତାପରେ ରାତିରେ ବାଟବେ। ବାଟିଲେ ରାତି ଯେତେ ଓଭରନାଇଟ୍ ଇଟା ରହିଲେ ଏନ୍ତା କରି ଫୁଲବା। ଆଉ ଯେନ୍ ଦିନ ବାଟବେ ସେଦିନ ବରା କେବେ ବି ନାଇଁ ବନାବେ, ସେଦିନ ବନାଲେ ବରା ଭଲ୍ ନାଇଁ ହୁଏ। ଦେଖୁନ୍ ଆମର ହେଇଗଲାନ, ଇଟା ବି ବଢ଼ିଆ କଲର୍ ହେଇଗଲାନ। ଏତ୍କି ଲାଲ ହେଲେ କାଢ଼ିଦେବେ, ବେଶୀ ଲାଲ ବି ନାଇଁ କରବେ, ବେଶୀ ଲାଲ କଲେ କାଣା ହେବା, ପିତା ପିତା ଲାଗ୍ବା। ତ ମୋରଟା ଏଇଟା ହେଇଗଲା, ତ ମୁଇଁ କାଢ଼ି ଦଉଛେଁ। ଦେଖୁନ୍ ଛୋଟ ଛୋଟ ବି ହେଇଛେ, ଠେଲାରେ ଘିନଲା ଲେଖେ ଦିଶୁଛେ କି ନାଇଁ କହେବେ ମତେ, ହେଲା। ସେଥିଲାଗି ଯେତେବେଲେ ବି ବରା ପକାବେ ସାନ ସାନ ହିସାବରେ ପକାବେ ଯେ ସେଟା ଫୁଲିଗଲେ ଏନ୍ତା ହେଇଯିବା। ତ ଦେଖୁନ୍ ମୁଇଁ ଏଇଟା ଟେଷ୍ଟ କରବାର୍ ଲାଗି ଦେମି। ମୁଇଁ ବରାରେ ଚନା ଝୋଲ କରିଛେଁ। ଆପଣମାନେ ଘରମାନକେ କେତେ ଲୋକ ଏଥିରେ ଟମାଟୋକେ ଚଟନି ବି ବନେଇକିରି ଦେସନ୍ ଖାଇବାକେ, ଆଉ କେନ୍ ମାନେ ତେତେଲ ଝୋଲ, ତେତେଲ ଆଉ କଞ୍ଚା ଲଙ୍କା, ଲେସୁନ୍ ଏସବୁ ଦେଇକିରି ବି ଖାଏସନ୍। ତ ମୁଇଁ ବରାରେ ଚନା ଝୋଲ ବନେଇଛେ, ବରା ଆଉ ଘୁଗୁନି, ଚାଉଳ ବରା ଘୁଗୁନି। କେନ୍ତା ଦିଶୁଛେ ଖାଇକିରି ଘରେ ନିଜେ ବନାବେ, ଭିଡ଼ିଓଟା ମୂଲୁ ଶେଷ ଦେଖିବେ, ନିଜେ ଟ୍ରାଏ କରବେ, ଘରର ଲୋକକୁ ଖାଇବାକେ ଦେବେ, ଆଉ ସେମାନେ କେନ୍ତା ଟେଷ୍ଟ ଆସିଲା ଯେ ଆପଣଙ୍କୁ କହିଲେ ମୋତେ କମେଣ୍ଟ କରବେ, ସେୟାର କରବେ।
ଘରେ ବନାଲେ ଦେଖୁନ୍, ଆମେ ଠିକ୍ ସଫାରେ ବନାଲା, ଆମର୍ ଘରର୍ ତେଲ ବନାଲା। ହୋଟେଲରୁ ଠେଲାରୁ ଘିନି ଆନିକିରି ଖାଇବାକେ ଦେଲେ ଛୁଆମାନଙ୍କର ବି ଦିହ ଖରାପ ହେବା, ଆମର୍ ମାନଙ୍କର ବି ଦିହ ଖରାପ ହେବା। ସେଥିଲାଗି ସବୁ ଜିନିଷକେ ନିଜେ ବନାବାକେ ଘରେ ଚେଷ୍ଟା କରବା କଥା। ଆଉ ଏଇଟା ବି ଆମେ ଯେନ୍ଟା ବି ବନେଇଛେ ଖାଇବାର୍ ହେଲେ ହାଇଜେନିକ୍ ଅଛେ, ଛୁଆମାନଙ୍କୁ ଦେଲେ କିଛି ଦିହ ଖରାପ ନାଇଁ ହୁଏ। ଆଉ କରୋନାରେ ତ କିଛି ବି ବାହାରୁ ନାଇଁ ଖାଇବାର୍ କଥା, ସବୁ ବନ୍ଦ ଅଛେ ଘରମାନକେ। ତ ଆପଣମାନେ ଘରେ ବନାଲେ କେନ୍ତା କରି ଏନ୍ତା ଚାଉଳ ବରା ଆଉ ଚନା ଝୋଲ ବନେଇଥିଲେ କେନ୍ତା ଲାଗଲା ଯେ କମେଣ୍ଟ କରବେ। ଯଦି ଏଇ ଭିଡ଼ିଓଟା ଆପଣମାନକେ ଭଲ ଲାଗଲା ବେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରବେ। ଆପଣମାନଙ୍କର ସହଯୋଗ ମୋତେ ନିହାତି ଦରକାର। ନୂଆ ଚ୍ୟାନେଲ୍ ଅଛେ ତ so that please subscribe my channel.